ଦେଖନ୍ତୁ, ଇଏ ରାସ୍ତାଟି ଗୋଟେ ସମୟ ଥିଲା ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ହେବା ଅସମ୍ଭବ ଲାଗୁଥିଲା। ଗତ 3-4 ବର୍ଷ ଧରିକି ସେ ରାସ୍ତାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଇଏ ଗୋଟିଏ ଭୁବନେଶ୍ୱରର ମେଜର କନେକ୍ଟିଭିଟି ଦେବା ରାସ୍ତା ଥିଲା। ତେଣୁକରି ଏଠୁ ମୂଳ ଭୁବନେଶ୍ୱର ସାଙ୍ଗରେ ଭୁବନେଶ୍ୱରରୁ ନୂଆ ଡେଭଲପ୍ କରିଥିବା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର ଆଣ୍ଡ ସେପଟ ଅଞ୍ଚଳକୁ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା ଥିଲା। ଆଜି ସମସ୍ତଙ୍କର ସହଯୋଗ ବଳରେ ଆଜି ଏ ରାସ୍ତା ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପଣ କରିବେ। ଆମେ ଭୁବନେଶ୍ୱରର ସ୍ଥିତିକୁ, ଭୁବନେଶ୍ୱରର ଆସନ୍ତା 50 ବର୍ଷ ପରର ସ୍ଥିତିକୁ ସମୀକ୍ଷା କରିକି ରାସ୍ତା କେମିତି ଅଛି, କେଉଁ ଜାଗାରେ ଟ୍ରାଫିକ୍ କ'ଣ ଅଛି, କେଉଁ ଜାଗାରେ ଭିଡ଼ କେତେ ରହୁଛି ଏବଂ ଆସନ୍ତା 50 ବର୍ଷ ପରେ ସେଠି କ'ଣ ରହିବ, ତାକୁ ଟେକ୍ନୋଲୋଜି ଆଙ୍ଗଲରୁ ଷ୍ଟଡି କରିବା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ରାସ୍ତା, ବିଶେଷ କରିକି 36ଟି ପ୍ରମୁଖ ରାସ୍ତାକୁ ଆମେ ତାକୁ ଟେକଅପ୍ କରିଛୁ, ଯେଉଁ ରାସ୍ତା ଗୁଡ଼ିକର ପ୍ରଶସ୍ତିକରଣ, କେଉଁଠି ଏଲିଭେଟେଡ୍ କରିଡର, କେଉଁଠି ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଏବଂ କେଉଁଠି ସିଧାସଳଖ ଭାବରେ ପ୍ରଶସ୍ତିକରଣ ୱିଥ୍ ସର୍ଭିସ୍ ରୋଡ୍, ଏଭଳିଆ କରିବା ପାଇଁ ଯୋଜନା କରାହେଇଛି। ତା ଭିତରୁ ଇଏ ପ୍ରଥମ ରାସ୍ତା ଏଇଟା ଲୋକାର୍ପିତ ଆଜି ହେଉଛି ଏବଂ ଏ ରାସ୍ତା ଖୋଲା ହେଇଗଲା ପରେ ଖୁବ୍ ଶୀଘ୍ର ଏବେ ଯେଉଁଟା ନୂଆ ରାସ୍ତା, ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ ତାର ବି ଗ୍ରାଉଣ୍ଡ ବ୍ରେକିଂ କରିବେ, ଜୟଦେବ ବିହାର ନନ୍ଦନକାନନ ରାସ୍ତା, ତାର ଆଜି ଏଠୁ ଆମେ ତାର କାମ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତାକୁ ବି ଆରମ୍ଭ କରିବୁ। ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଓଲ୍ଡ ଟାଉନଠୁ ଆରମ୍ଭ କରିକି ଚନ୍ଦ୍ରଶେଖରପୁର ପଟେ ଆରମ୍ଭ କରିକି ଏମ୍ସ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ 36ଟା ପ୍ରମୁଖ ରାସ୍ତାକୁ ଆମେ ଏ ଭିତରେ ନିର୍ମାଣ କରିବାର ପ୍ରକ୍ରିୟା ରଖିଛୁ। ଇଏ ଥରେ ଏ ରାସ୍ତା ଗୁଡ଼ିକ ନିର୍ମାଣ ହେଇଗଲେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ କେବଳ ଭିଡ଼ମୁକ୍ତ ହେବନି, ଭୁବନେଶ୍ୱରର ଇକୋନୋମିକ୍ ଡେଭଲପମେଣ୍ଟ, ଭୁବନେଶ୍ୱରର ସାମଗ୍ରିକ ବିକାଶ ଯେଉଁଟା କୁହାଯାଏ, ସେ ସବୁ କଥାକୁ ଏଥିରେ ପୁରାପୁରି ଭାବରେ କ୍ୟାଟର କରିବ ଏ ରାସ୍ତା। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେବ ଯେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବଢ଼େଇବାରେ, ଏଇ ଯେଉଁ ଭିଡ଼ମୁକ୍ତ ସହର ହିସାବରେ ଭୁବନେଶ୍ୱରକୁ ଏକ ଟ୍ୟାଗ୍ ଲାଇନ୍ ଦେବାରେ ସମଗ୍ର ଭାରତବର୍ଷରେ ଏକ ନୂଆ ପରିଚିତି ତିଆରି ହେବ, ଯେଉଁଥିରେ କି ଆମକୁ ନିଶ୍ଚିତ ଭାବରେ ସୁଗମ ହେବ, ସହଜ ହେବ। ସରକାର ଯେଉଁ କଥା ଯୋଜନା କରିଛନ୍ତି ଯେ ଓଡ଼ିଶାକୁ ବିକାଶର ଦ୍ୱାରରେ ନେଇକି ପହଞ୍ଚାଇବା ପାଇଁ 2036 ସୁଦ୍ଧା, ତା ପାଇଁ ଇଏ ଗୋଟିଏ ପ୍ରମୁଖ ଭୂମିକା ବି ନେବ। ନାଇଁ, ସେଥିରେ ସମସ୍ତଙ୍କର ସହଯୋଗ ମିଳିଛି। ଯେଉଁମାନେ ଏଠି ରହୁଥିଲେ ଆଗରୁ ବି, ସେ ଲୋକମାନେ ବି ସହଯୋଗ କରିଛନ୍ତି। ଆମେ ବି ସେମାନଙ୍କୁ ରିହାବିଲିଟେଟ୍ କରେଇଛୁ। ଆମେ ସେମାନଙ୍କୁ ଘର ଦେବା ଏବଂ ତାଙ୍କୁ ଏକ୍ସଗ୍ରେସିଆ ଦେବା, ଏ ସମସ୍ତ କଥା କରିକି ଆମେ ବି ତାଙ୍କୁ ସହଯୋଗ ଯାହା ଆମ ସାଇଡ଼ରୁ କରିବା କଥା କରିଛୁ। ଏବଂ ଏଠୁ ଘର ଛାଡ଼ିକି ଯାଇକି ନୂଆ ଘରେ ଯେଉଁ ଲୋ କଷ୍ଟ ହାଉସିଂ ଅଛି ଆମର, ସେଠି ରହିବା ପାଇଁ ସେମାନେ ବି ସବୁ ପ୍ରକାର ସହଯୋଗ ଦେଇଛନ୍ତି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ନାଇଁ, ନିଶ୍ଚିତ ଭାବେ ଏ ଆମ ପାଇଁ ଗୋଟେ କହିବି ସୁବର୍ଣ୍ଣ ସୁଯୋଗ। ଭୁବନେଶ୍ୱରର ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିଲେ ଆପଣମାନେ ଦେଖିଥିବେ, ଏ ରାସ୍ତା କାମ ବହୁତ ଦିନ ଆଗରୁ ଆରମ୍ଭ ହୋଇଥିଲା, କିନ୍ତୁ ସମାପ୍ତ ହୋଇପାରୁନଥିଲା। ଆମ ସରକାର ଆସିଲା ପରେ ଦ୍ରୁତ ଗତିରେ ତାକୁ କାର୍ଯ୍ୟକ୍ରମ କରିବା ସହିତ ଏଠି ରହିଥିବା 100 କେତେ ପରିବାରକୁ, ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତାଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିବା ଏବଂ ସେମାନେ କିଭଳି ଭାବେ ଭଲରେ ରହିବେ, ତାଙ୍କୁ ଘର ଯୋଗାଇ ଦେବା, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ମୁଁ କହିବି ଭୁବନେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟିଏ ଭଲ ଦିନ। ଆଜି ରାସ୍ତା କେବଳ ଏଠି ଲୋକାର୍ପିତ ହେବ ନାହିଁ। ଇଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଜୟଦେବ ବିହାର ଆଉ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆପଣ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାଆନ୍ତି, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ତାକୁ ପାରାଲାଲି ଭାବରେ ଏ ରୋଡ଼ରେ ବହୁତ ଲୋକ ଯିବା ଆସିବା କରିବେ। ମୁଁ ଭାବୁଛି ସେପଟ ରୋଡ଼ର ଭାର ଟିକେ କମିଯିବ, ଅଧା କମିଯିବ ଏବଂ ଏଠି ଲୋକ ବ୍ୟବହାର କଲା ପରେ କେବଳ ଏଇ ରାସ୍ତା ନୁହେଁ, ବିଭିନ୍ନ ଭୁବନେଶ୍ୱରରେ ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲୋକ କ୍ୟାପିଟାଲକୁ ଆସୁଛନ୍ତି ବା ଭୁବନେଶ୍ୱର ଭିତରକୁ ଆସୁଛନ୍ତି। ସନ୍ଧ୍ୟାବେଳେ ହଉ, 10ଟା ବେଳେ ହଉ, ବିଭିନ୍ନ ରାସ୍ତା ଜାମ୍ ହେଉଛି। ସେ କଥାକୁ ଦୃଷ୍ଟିରେ ରଖି ଆମ ସରକାର ବିଭିନ୍ନ ଜାଗାରେ ରାସ୍ତାକୁ ଚଉଡ଼ା କରିବା, ସମ୍ପ୍ରସାରଣ କରିବା ସହିତ ଚଉଡ଼ା କରିବା ସହିତ ଏବଂ ଅନ୍ୟ କେଉଁଠି କେଉଁଠି ଫ୍ଲାଇଓଭର ମଧ୍ୟ ନିର୍ମାଣ କରାଯିବ। ଏହା ପାଇଁ ଅଳ୍ପ ଦିନ ଭିତରେ, ଆଗାମୀ କିଛି ଦିନ ଭିତରେ ପାଖାପାଖି ଆହୁରି 33-34ଟି ରାସ୍ତାର ଶୁଭ ଦିଆଯିବ ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ତାର କାମ ସରିବ। ତେଣୁ ଆଗାମୀ 50 ବର୍ଷ ପାଇଁ ଆଖି ଆଗରେ ରଖି ଆମେ ଭୁବନେଶ୍ୱରକୁ ବିଭିନ୍ନ ଦିଗରୁ ରାସ୍ତାରକୁ ଚଉଡ଼ା କରିବା ସହିତ ଡିକଞ୍ଜେସନ୍ ଯେଉଁ ବ୍ୟବସ୍ଥା ଇଏ ଅଛି, ଭୁବନେଶ୍ୱରକୁ ଆମେ ଟ୍ରାଫିକ୍ ରୁ ଟିକିଏ ଗହଳିରୁ ମୁକ୍ତ କରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା, ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକଙ୍କ ସରକାର ବା ସାଧାରଣ ଲୋକଙ୍କ ସରକାର ଯେଉଁ ସଂକଳ୍ପ ନେଇଥିଲା, ସେ ସଂକଳ୍ପ ଆଜି ବାସ୍ତବତାରେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ କିଛି ସମୟ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ୱାର୍କସ ମନ୍ତ୍ରୀ ଏଠି ଅଛନ୍ତି। ସମସ୍ତଙ୍କ କରକମଳରେ ଏ ରାସ୍ତା ଲୋକାର୍ପଣ ହେବ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସମସ୍ତ ରାସ୍ତାର ଶୁଭ ଦିଆଯିବ ଆଉ କିଛି ଦିନ ଭିତରେ। ନିଶ୍ଚିତ ଭାବେ ମୁଁ କହିବି, ଭୁବନେଶ୍ୱର ପାଇଁ ଏ ଏକ ଭଲ ସମୟ। ରାସ୍ତାଘାଟ ଚଉଡ଼ା ହେବା ସହିତ ଡ୍ରେନେଜ ସମସ୍ୟା, ଆଲୋକ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ।
ଚାମେଲି ଓଝା କେସ୍ରେ ବିଜେଡି ଅଭିଯୋଗ
ଆରେ।